ଡାଲି, ଘାଣ୍ଟ, ଭଜା, ଖଟା, ରସା, ଚଟଣି ରୁହେ। କୋଉଦିନ ଶାଗ, କୋଉଦିନ କ୍ଷୀରି, ପାମ୍ପଡ଼, କାକୁଡ଼ି, କୋବି ଚିଲି।
ଘର ପାଖରେ ଗୋଟେ ହୋଟେଲ ଖୋଲିବାର ମୋର ଇଚ୍ଛା ଥିଲା, ମୁଁ ସେଇଟା କଲି ବିନା ପିଆଜ ରସୁଣରେ। ଆମ ଘର ଲୋକ ବି ଏଇଠି ଖାଆନ୍ତି ଯାହା ରୋଷେଇ ହୁଏ।
ଆଜ୍ଞା।
ଆରମ୍ଭରୁ ଆଜି ଯାଏଁ ଖାଉଛି। ମୁଖ୍ୟ କଥା ହେଲା ପୁରା ଘରୁଆ ଖାନା,
ଆପଣଙ୍କ
ମୋର ଏଇଠି ସବୁ ରେଗୁଲାର କଷ୍ଟମର, ସେମାନେ ବର୍ଷ ସାରା ଖାଆନ୍ତି। Mahindra showroom, Toyota showroom, Tata Motors. ତେଲ ମସଲା କ'ଣ କିଛି ସେମିତି ରହିବନି, ପୁରା ଘରୁଆ ଖାଇବା।
କେମିତି ଖାଇବା ରହୁଛି? ଆଜ୍ଞା।
ଆପଣ ଘରେ ଯେମିତିଆ ଖାଉଛନ୍ତି ସେମିତିଆ ଲାଗିବ।
ଘରୁ
ପ୍ରତ୍ୟେକ ଦିନ ଖାଇଲେ ବି ଆପଣଙ୍କ ଦେହ ଖରାପ ହେବନି।
ଏଇଠି
ନିରାମିଷ ପାଇଁ ବହୁତ ଭଲ। ସାଧା, ପୁରା ପରିଷ୍କାର ପରିଚ୍ଛନ୍ନ।
ଶୁଦ୍ଧ।
ଆପଣ ଯାହା ନେବେ ଦୁଇଥର ତିନିଥର ଯେତେ ଥର ନେଲେ ବି ଆମେ ଦେଉଛେ।
ଆଜ୍ଞା। ଦୁଇଥର ତିନିଥର ଯେତେ ଥର ନେଲେ ବି।
ହଁ, ସବୁ ତରକାରୀ ଦିଆହେଉଛି।
ଆଜ୍ଞା।
ଖାଇବା ପ୍ରାୟ 12ଟା ପରେ ପରେ ଆରମ୍ଭ ହେଇଯାଉଛି। 2:30 3ଟା ସୁଦ୍ଧା ଶେଷ ଆଉ।
12ଟା 2:30 3ଟା ସୁଦ୍ଧା ଶେଷ ହେଇଯିବ, ରହୁନି କିଛି।
ଶେଷ। କିଛି ଆଉ ରୁହେନି, ସବୁ ଶେଷ।
ଆଜ୍ଞା, ଯାହା ହଉ।
ଦେଖନ୍ତୁ, ଭାତ ରହିଲା, ଡାଲି ରହିଲା, ତା ସହିତ କୋବି ଆଳୁ ତରକାରୀଟା ରହିଲା, କଲରା ଆଳୁ ଭଜାଟା ରହିଲା, ଏଇଟା ଆପଣଙ୍କର ରହିଲା ପୋଟଳ ଆଳୁ ରସାଟା ରହିଲା, ତା ସହିତ ଆପଣଙ୍କ ଭେଣ୍ଡି ଆଳୁ ରାଇ ରହିଲା, ଇଏ ଆମ୍ବୁଲ ଖଟା, କାକୁଡ଼ି ସାଲଡ଼ ରହିଲା, ଆଉ ତା ସହିତ ଏଇଟା ପାମ୍ପଡ଼ଟା ରହିଲା। ଏଇ ସବୁ ଯେଉଁ ଆଇଟମ୍ ଦେଖୁଛନ୍ତି ଆପଣ ଦୁଇଥର ତିନିଥର ପେଟ ପୁରା ଯାଇ ଖାଇପାରିବେ, ଅନଲିମିଟେଡ୍ ରହୁଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍।
ମୁଁ ଅମୂଲ୍ୟ
ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚିଛୁ ଆପଣଙ୍କ ସହର।
ବାଲେଶ୍ୱରରେ ଆପଣମାନଙ୍କୁ ଏମିତି ଏକ ଜାଗାକୁ ନେଇକି ଯିବୁ, ଯଦି ଆପଣ ସାଧା ଖାଇବାକୁ ଚାହୁଁଛନ୍ତି ବା ବିନା ପିଆଜ ରସୁଣରେ ସାତ୍ୱିକ ଭୋଜନ ଖାଇବାକୁ ଚାହୁଁଛନ୍ତି, ରାଧା ମାଧବ ଯେଉଁ ଟେମ୍ପୁଲ ଅଛି ତାରି ପାଖରେ ଆପଣଙ୍କୁ ବିନା ପିଆଜ ରସୁଣରେ ଖାଇବା ମିଳୁଛି, ପୁଣି ଅନଲିମିଟେଡରେ ମିଳୁଛି। 7ରୁ 8 ପ୍ରକାର ଖାଇବା ରହିବ। ଆଉ ସେ ଜାଗାକୁ ଯିବା, କ'ଣ କେମିତି ଖାଇବା ରହୁଛି ଆପଣଙ୍କୁ ଟେଷ୍ଟ କରିକି ଜଣେଇବୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।
ଆଉ ଗୋଟେ ଲାଇକ୍ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କେମିତି ଖାଇବା ରହିବ, କେଉଁ ଲୋକେସନରେ ରହୁଛି, ନିହାତି ଭିଡ଼ିଓ ମାଧ୍ୟମରେ ପାଇଯିବେ। ଆଉ ଆସନ୍ତୁ,
ଚାଲନ୍ତୁ ଏବେ ଯିବା ଭିତରକୁ, ଦେଖିବା କ'ଣ କେମିତି ପ୍ରସାଦ ଆରମ୍ଭ ହେଇଯାଇଛି, କ'ଣ ହେଇଛି। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ମାଉସୀ ଅଛି। ନମସ୍କାର ମାଉସୀ। ଆଜ୍ଞା, କ'ଣ ଆଇଟମ୍ ଚାଲିଛି ଏବେ?
ଏ ଭେଣ୍ଡି ରାଇ କରୁଛି, ଆଉ ସେପଟେ ପୋଟଳ ଆଳୁ କଷା ହେଉଛି।
ଏଇଟା ଭେଣ୍ଡି ରାଇଟା ହେଉଛି।
ଆଜ୍ଞା,
ଆଜ୍ଞା, ଏଇଟା ରହିଲା ପୋଟଳ, ପୋଟଳ ଆଳୁ ରସାଟା ନା?
ପୋଟଳ ଆଳୁ କଷା। ଆଜ୍ଞା,
ଆଜ୍ଞା, ସବୁ ସାଧା ଉପରେ ଆପଣଙ୍କର, ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ। ଆଜ୍ଞା, ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ତିଆରି।
ଆଜ୍ଞା, ବିନା ପିଆଜ ରସୁଣ, କମ୍ ତେଲ ମସଲା, ମାନେ ଜଣେ ଖାଇଲେ ସୁସ୍ଥ ହିଁ ରହିବ।
ଆଜ୍ଞା ଆଜ୍ଞା। ଯାଇ
ଆ ଦେହରେ କ'ଣ କ'ଣ ଦିଆହେଇଛି? ଭେଣ୍ଡି ଦିଆହେଇଛି,
କଳା ସୋରିଷ, ଧଳା ସୋରିଷ ମସଲା ଦିଆହେଇଛି, ଗ୍ରେଭି ଆଉ ଟମାଟୋ ଦିଆହେଉଛି।
ମସଲା ଦିଆହେଇଛି। ହଁ, ଆଉ ଆଳୁ ଫାଳୁ ଆ ଦେହରେ କିଛି ନାହିଁ, ଖାଲି ଭେଣ୍ଡି ରାଇ।
ଦିଆହେଇକି ନାଇଁ, କିଛି ନାହିଁ, କେବଳ ଭେଣ୍ଡିରେ।
ଏଇଟା କ'ଣ କରିଛନ୍ତି?
ସେଇଟା ଆମ୍ବୁଲ ଖଟା।
ଆମ୍ବୁଲ ଖଟାଟା।
ଆଜ୍ଞା,
ଆଜ୍ଞା, ଯାହା ହଉ, ଇଏ ବି ସେମିତି ସୋରିଷ ମସଲା ଦେଇକି ହେଇଛି।
ହଁ, ସୋରିଷ ଗ୍ରେଭି ଦିଆହେଉଛି।
ଏଇଟା ଟିକେ ଦେଖେଇଦେବେ ଗୋଳେଇକି। ହଁ,
ଏଇଟା ଆଳୁ ପୋଟଳ ଅଛି, କାଜୁ ମଗଜ ମସଲା ଦିଆ ହେଇ କରାହେଉଛି।
ଆଳୁ ପୋଟଳଟା
ଆଉ ହଁ,
କାଜୁ ମଗଜ ମସଲା ବଟାଟା ଦିଆହେଉଛି। ଆଜ୍ଞା, ଆଉ କ'ଣ ସବୁ ଆଇଟମ୍ ହେଇଗଲାଣି ରେଡ଼ି ଦେଖେଇଦେବେ ଆମକୁ ଟିକେ।
ହେଇଗଲାଣି। ଏପଟେ ଡାଲି ରହିଲା, ଏପଟେ ଅନ୍ନ।
ଏଇଟା ଅନ୍ନଟା ରହିଲା।
ଆଜ୍ଞା, ଉଷୁନା ଚାଉଳ।
ଏଇଟା ଚାଉଳଟା କ'ଣ ଅଛି? ଉଷୁନା ଚାଉଳ, ଉଷୁନା ରହୁଛି।
ଆଜ୍ଞା, ଉଷୁନା ରହୁଛି, ଅରୁଆ ବି ଅଲଗା କରାହେଉଛି, ଦୁଇ ପ୍ରକାର ରହୁଛି।
ଅରୁଆ ଉଷୁନା ଦୁଇ ପ୍ରକାର ପାଇପାରିବେ।
ଆଜ୍ଞା, ଡାଲି
ଏଇଟା ଡାଲିଟା ରହିଲା, ହରଡ଼ ଡାଲିଟା ନା
ଏଇଟା ଡାଲିଟା ରହିଲା,
ମୁଗ ଡାଲି।
ମୁଗ ଡାଲି?
ମୁଗ ଡାଲି।
ହଁ, ଗୋଟେ ଗୋଟେ ଦିନ ମୁଗ ଡାଲି ହୁଏ, କେବେ ବି ହରଡ଼ ଡାଲି ହୁଏ।
ଆଜ୍ଞା, ହରଡ଼ କରୁଛନ୍ତି, ମୁଗ କରୁଛନ୍ତି।
ଏଇଟା କ'ଣ ଆଇଟମଟା ରହିଲା?
ଏଇଟା ବନ୍ଧାକୋବି ଘାଣ୍ଟ।
ବନ୍ଧାକୋବି ଘାଣ୍ଟ ରହିଲା।
ହଁ, ବେଳେବେଳେ ମିକ୍ସ ଭେଜ୍ ସବଜି ହୁଏ ମିଶିକି।
ଆଜ୍ଞା, ଆଳୁ ବନ୍ଧାକୋବି ମିଶିଛି।
ଏପଟେ କଲରା ଆଳୁ ଭଜା ରହୁଛି,
ଆଜ୍ଞା, କଲରା ଆଳୁ ଭଜାଟା, ଚିପ୍ସ ନୁହେଁ।
ହଁ ନା, କାକୁଡ଼ି ସାଲାଡ଼ ରହୁଛି, ପାମ୍ପଡ଼ ରହୁଛି।
ହଁ, କାକୁଡ଼ି ସାଲାଡ଼ ରହିଲା। ଏଇଟା ପାମ୍ପଡ଼ଟା ରହିଲା।
ଆଜ୍ଞା
ଆଜ୍ଞା, ଏ ଆଜି ପାଇଁ ଏସବୁ ଆଇଟମ୍ ଇଏ ହେଉଛି।
ଆଜ୍ଞା। ଆଉ ସ୍ପେଶାଲରେ କୋବି ଚିଲି ହୁଏ, ପନିର ହୁଏ। ଆଜି ଶନିବାର ସେଥିପାଇଁ କରିନାହିଁ।
ଆଜି ଶନିବାର ପାଇଁ କରିନାହାନ୍ତି ଏତେ ଆଇଟମ୍।
ଆଜ୍ଞା, ସୋମବାର, ମଙ୍ଗଳବାର, ବୁଧବାର ଏଗୁଡ଼ା ସବୁ ଭିଡ଼ ଟିକେ ଅଧିକା ହୁଏ। ଗୁରୁବାରରେ ହୁଏ, ସେଇ ଦିନରେ ସବୁ ସ୍ପେଶାଲ ଆଇଟମ୍ ହୁଏ, କ୍ଷୀରି ହୁଏ।
ଏଇଟା ପୁରା ସାଧା ବାର ରହୁଛି, ସେଥିପାଇଁ ଆପଣ ଭିଡ଼ ରହେ।
ହଁ, ସେଥିପାଇଁ କ୍ଷୀରି ବି ହୁଏ, କୋବି ଚିଲି ହୁଏ, ପନିର ହୁଏ, ଦହି ବାଇଗଣ ହୁଏ, ସବୁ ସ୍ପେଶାଲ ଆଇଟମ୍ କରାଯାଏ।
ସେଇଟା ସ୍ପେଶାଲ ଆଇଟମ୍, ସେ ରେଟ୍ କ'ଣ ଲାଗିବ?
କ୍ଷୀରି 10 ଟଙ୍କା କପ୍ ଲାଗୁଛି। ଆଉ ଆଜ୍ଞା, ଆଉ କୋବି ଚିଲି 40 ଟଙ୍କା ହାଫ୍ ପ୍ଲେଟ୍ ଲାଗୁଛି।
କ୍ଷୀରିଟା ଏକ୍ସଟ୍ରା ରହିବ। ଆଜ୍ଞା ଆଜ୍ଞା,
ଆଉ ରହୁଛି ଆପଣଙ୍କର ଦହି ବାଇଗଣ 20 ଟଙ୍କା ପ୍ଲେଟ୍ ରହୁଛି। ଏଇଟା ବାହୁଡ଼ା ପାଖରୁ ଷ୍ଟାର୍ଟ ହେଲାଣି।
ଏବେ ଯେଉଁ ବାହୁଡ଼ା ଗଲା, ବାହୁଡ଼ା ପାଖରୁ ଷ୍ଟାର୍ଟ ହେଇଗଲା।
ବାହୁଡ଼ା ପାଖରୁ ଷ୍ଟାର୍ଟ ହେଲାଣି, ଚାଲିଛି।
ଆଜ୍ଞା, କ'ଣ କେମିତି ମାଇଣ୍ଡରେ ପଶିଲା ଏଇ ଲାଇନ୍ଟା?
ମୁଁ ନିଜେ ଆକ୍ଚୁଆଲି ମୋର ଦୋକାନ ଅଛି ଛକରେ, କୁରୁଡ଼ା ଛକରେ ଦୋକାନ ଅଛି। ମୁଁ କିନ୍ତୁ ଘର ପାଖରେ ଗୋଟେ ହୋଟେଲ ଖୋଲିବାର ମୋର ଇଚ୍ଛା ଥିଲା, ମୁଁ ସେଇଟା କଲି ବିନା ପିଆଜ ରସୁଣରେ। ଆମ ଘର, ହଁ, ଆମ ଘର ଲୋକ ବି ଏଇଠି ଖାଆନ୍ତି ଯାହା ରୋଷେଇ ହୁଏ।
ଆଜ୍ଞା, ଏଇଟା ଘର ପାଖଟା। ଆଜ୍ଞା,
ନିଜର ଏଇଠି ନର୍ସରୀ ଅଛି ସାଇଡ଼୍ରେ, ଆଉ ନର୍ସରୀ ରହିଲା ଆପଣଙ୍କର।
ଏଇଟା ନର୍ସରୀ ରହିଲା। ମନ୍ଦିରଟା ରହିଲା।
ମନ୍ଦିର ରହିଲା।
ରାଧାକୃଷ୍ଣ ମନ୍ଦିର।
ଆଜ୍ଞା, ଆମର ବ୍ରାହ୍ମଣ ଫ୍ୟାମିଲି ଆମେ। ତେଣୁ ନିଜେ ମୁଁ ଏଇଠି ହୋଟେଲ କରିକି ନିଜେ ରୋଷେଇ କରିକି ଲୋକମାନଙ୍କୁ ଦଉଛି ଖାଇବା ପାଇଁ ଆଉ।
ଯାହା ହଉ, ଆପଣ ନନା ତାହେଲେ।
ଆଜ୍ଞା।
ଇଏ ମା ହେବେ ନା?
ବଢିଆ।
ହଁ, ମା ଅଛି।
ଯାହା ହଉ, ଆପଣ ବି ସାହାଯ୍ୟ କରୁଛନ୍ତି ପୁଅଙ୍କୁ।
ଆଜ୍ଞା।
ତେଣୁ ଫ୍ୟାମିଲି ହୋଟେଲ ଗୋଟେ ଆପଣଙ୍କର ଆଉ।
ହଁ, ଗୋଟେ ସେବା।
ଆଜ୍ଞା, ଯାହା ସାଧା ଉପରେ କରିଛନ୍ତି ସବୁ, ବିନା ପିଆଜ ରସୁଣ ସବୁ ଆଇଟମ୍। ଆପଣ କେତେବେଳୁ ଆରମ୍ଭ କରିଦେଉଛନ୍ତି?
8ଟାରୁ।
8ଟାରୁ।
8ଟାରୁ ଆରମ୍ଭ ହେଇଯାଏ, 11:30, 12 ସୁଦ୍ଧା ଫିନିଶ। ଖାଇବାର ଡାଲି, ଘାଣ୍ଟ, ଭଜା, ଖଟା, ରସା, ଚଟଣି ରୁହେ। କେତେଦିନ ଶାଗ, କେଉଁଦିନ କ୍ଷୀରି, ପାମ୍ପଡ଼, କାକୁଡ଼ି, କୋବି ଚିଲି ସବୁ ହୁଏ।
ସୋମବାର, ମଙ୍ଗଳବାର, ଗୁରୁବାର ଟିକେ ସାଧା ଟିକେ ବେଶୀ ରହେ।
ଭିଡ଼ ରୁହେ, ଭିଡ଼ ରୁହେ।
ଆଜ୍ଞା, ଅଲଗା ବାର ଟିକେ କମ୍ ରହେ।
କମ୍ ହୁଏ, ବୁଧବାର ଶୁକ୍ରବାର କମ୍, ଆଉ 4ଟା ବାର ଭିଡ଼ ରୁହେ।
ଅଲଗା ବାର ଟିକେ ଲୋକ ଆମିଷ ଉପରେ ନଜର ଦିଅନ୍ତି, ସେଥିପାଇଁ।
ଆମିଷ ବାରି ଆଉ। ଖାଇବା ପ୍ରାୟ 12ଟା ପରେ ପରେ ଆରମ୍ଭ ହେଇଯାଉଛି, 2:30 3ଟା ସୁଦ୍ଧା ଶେଷ ଆଉ।
12ଟା 2:30 3ଟା ସୁଦ୍ଧା ଶେଷ ହେଇଯିବ।
ଶେଷ।
ରହୁନି କିଛି?
କିଛି ଆଉ ରୁହେନି। ସବୁ ଶେଷ।
ଯାହା
ଆମର ରାତିରେ କିଛି ହୁଏନି।
ଆଉ ରାତି ହୁଏନି, ଗୋଟେ ଟାଇମ୍।
ରାତି ଟାଇମ୍ ନୁହେଁ ନା?
ନାଇଁ ନାଇଁ ନା।
ଖାଲି ଗୋଟେ ଟାଇମ୍, ଆଉ ଗୋଟେ ଟାଇମ୍, ଗୋଟେ ଟାଇମ୍ ହିଁ ସରିବ।
ସରିବ।
ସବୁ ଆଇଟମ୍ ଏଇ ଗ୍ୟାସରେ କରୁଛନ୍ତି ନା ଆଉ?
ନାଇଁ, ଚୁଲିରେ ବି ହୁଏ, ଦିଟା ଚୁଲି ଅଛି।
ଜାଳେଣି ଚୁଲା?
ହଁ।
ଏ ଭାତ ହଉଛି ନା?
ଏଇଠି ଭାତଟା ରନ୍ଧାଯାଏ, ତାପରେ ଡାଲିଟା ବି କରାଯାଏ ଏଇଠି। ଆଉ ଡାଲି ପରେ ଭଜା ବି ବେଳେ ବେଳେ ଏଇଠି ଭଜାଯାଏ।
ଆଉ ଅଲଗା ତରକାରୀ ଆଇଟମଟା?
ଅଲଗା ଆଇଟମ୍ ଗ୍ୟାସରେ, ତରକାରୀ ଆଇଟମ୍ ସବୁ ଗ୍ୟାସରେ କରାଯାଏ, କାହିଁକିନା ଚୁଲିରେ ବାସ୍ନା ହବ, ଧୂଆଁ, ସେଥିପାଇଁ ତରକାରୀ ଆଇଟମ୍ ଗ୍ୟାସରେ କରାଯାଏ।
ତରକାରୀ ଆଇଟମଟା ଗ୍ୟାସରେ କରୁଛନ୍ତି ଆଉ। ଯାହା ହଉ, ଖାଇବା ଭଲ ରହୁଛି ତ?
ଖାଇବା ଘରୁଆ ଖାଇବା ଆଜ୍ଞା।
ଦେଖିବା କ'ଣ କେମିତି ଖାଇବା ରହୁଛି।
ତେଲ ମସଲା କ'ଣ କିଛି ସେମିତି ରହିବନି, ପୁରା ଘରୁଆ ଖାଇବା। ଆପଣ ଘରେ ଯେମିତିଆ ଖାଉଛନ୍ତି ସେମିତିଆ ଲାଗିବ। ପ୍ରତ୍ୟେକ ଦିନ ଖାଇଲେ ବି ଆପଣଙ୍କ ଦେହ ଖରାପ ହେବନି। ପ୍ରତ୍ୟେକ ଦିନ କିଛି ହବ ନାହିଁ।
ବର୍ଷ ସାରା ଖାଇଲେ ବି
ମୋର ଏଠି ସବୁ ରେଗୁଲାର କଷ୍ଟମର, ସେମାନେ ବର୍ଷ ସାରା ଖାଆନ୍ତି।
କୋଉମାନେ ଖାଆନ୍ତି?
ସୋରୁମ୍ ଲୋକ ସବୁ, ମହିନ୍ଦ୍ରା showroom, Toyota showroom, Tata motors, ଆମର ହୁଣ୍ଡାଇରୁ ଆସନ୍ତି।
ଫୋର୍ ହ୍ୱିଲର ସୋରୁମ୍ ଲୋକ ଖାଆନ୍ତି।
ସବୁ ସୋରୁମ୍ ଷ୍ଟାଫ୍ ସବୁ ଆସନ୍ତି ଏଠି ରେଗୁଲାର ସେମାନେ।
ରେଗୁଲାର ଖାଆନ୍ତି।
ପର ଡେ ଖାଆନ୍ତି, ତାଙ୍କର କିଛି ଦେହ ଖରାପ ହବାର ନାହିଁ। 2 ଘଣ୍ଟା 3 ଘଣ୍ଟା ଭିତରେ ହଜମ ହେଇଯିବ, ଭୋକ ଲାଗିବ ଯାହା ଦେଲେ।
ତେଣୁ ବର୍ଷ ସାରା ଖାଇଲେ ବି ଆପଣଙ୍କ କହିବା କଥା କିଛି ଅସୁବିଧା ହବାର ନାହିଁ, ଦେହ ଖରାପ ହବାର ନାହିଁ।
ଅସୁବିଧା ହବାର ନାହିଁ। ତେଲ ଫ୍ରିଡମ୍ ତେଲ ଛଡ଼ା ଅଲଗା ତେଲ କିଛି ୟୁଜ୍ ହଉନାହିଁ। ଫ୍ରିଡମ୍ରେ ସନଫ୍ଲାୱାର ଆଣୁଛୁ, ଫ୍ରିଡମ୍ ସନଫ୍ଲାୱାର ହିଁ ୟୁଜ୍ ହୁଏ। ଆମ ଘର ଲୋକ ବି ସବୁ ଏଇଠି ଖାଆନ୍ତି।
ହଁ, ଘରୋଇ ରୋଷେଇ ଭଳିଆ କରୁଛନ୍ତି। ତେଣୁ ଘର ଲୋକ ବି ଖାଉଛନ୍ତି।
ବାସ୍।
ଆପଣ ନିଜେ ଫ୍ୟାମିଲି ଖାଇଲେ ପ୍ଲସ୍ କଷ୍ଟମର ବି ଖାଇଲେ। ଯାହା ହଉ, ଆମକୁ ବହୁତ ଭଲ ଲାଗିଲା ଯେ ମନ୍ଦିର ଅଛି ପାଖରେ ଆଉ ନର୍ସରୀ ଅଛି, ଗଛ ପୁରା ସବୁ ଭେରାଇଟିର ଗଛ।
ମୁଁ ଆଜ୍ଞା ଆରମ୍ଭରୁ ଆଜି ଯାଏଁ ଖାଉଛି।
ଏଠୁ ଆରମ୍ଭରୁ ଖାଉଛନ୍ତି?
ରହିଲା ଯାଏଁ ମୁଁ ଖାଇବି। ଦ୍ୱିତୀୟ କଥା ହେଲା ପୁରା ଘରୁଆ ଖାନା। ଘରେ ଯେମିତି ଖାଉଛେ ସେଇଭଳିଆ ଶାନ୍ତି।
ଘରେ ଖାଇବା ଯେମିତି ରହେ ସେମିତି।
ଆଜ୍ଞା।
ଯାହା ହଉ।
ଆମ ନିରାମିଷ ପାଇଁ ବହୁତ ଭଲ ସାଧା, ପୁରା ପରିଷ୍କାର ପରିଚ୍ଛନ୍ନ। ସବୁ ଦୃଷ୍ଟିରୁ ଗୁଡ୍, ମାନେ କୋଉଟା ବି ଆପଣ କାଟି ପାରିବେ।
ଯାହା ବି ଆଇଟମ୍ ହୁଏ ସବୁ ଆଇଟମ୍ ଭଲ ରହେ।
ସବୁ ତାଜା ଆଉ ୱାନ୍ ଟାଇମ୍ ନା, ତେଣୁ ଏଥିରେ କିଛି
ଖାଲି ଦିନ ଟାଇମ୍ ରହେ ତାଙ୍କର ଖାଇବା। ଜୟ ରାଧା କୃଷ୍ଣ। ଏଇଟା ମନ୍ଦିର ରହିଲା ମାଉସୀ?
ଆଜ୍ଞା।
ଆଜ୍ଞା। ଏ ଘରଟା କୋଉଠି? ଘରଟା ଏଇଠି ଆଗରେ ନା?
ହଁ।
ଏଇଠି ରହିଲା।
ହଁ।
ଯାହା ହଉ, ବଢିଆ। ଆଉ ଏ ସବୁ ବାଗନା ରହିଲା ଆପଣଙ୍କର ଯୋଉ ନର୍ସରୀ ଆଇଟମ୍।
ନର୍ସରୀ ପାଇଁ ଦେଇଦେଇଛୁ।
ସବୁ ଟାଇପର ଗଛ ରଖିଛନ୍ତି, ଆମେ ଦେଖିଲୁ, ବଢିଆ ଲାଗୁଛି। ଆଉ ମନ୍ଦିର ତ ଅଛି, ବଢିଆ ଥଣ୍ଡା ଲାଗୁଛି ମନ୍ଦିରରେ। ରାଧାକୃଷ୍ଣ ମନ୍ଦିର ବହୁତ ବଢିଆ ହେଇଛନ୍ତି। ଏସବୁ ଗୋଲାପ ରହିଲା।
ଗୋଲାପ, ଏପଟେ ସବୁ ବିଭିନ୍ନ ମନ୍ଦାର।
ଏଇଟା ମନ୍ଦାର ରହିଲା।
ବହୁତ ଟାଇପର ମନ୍ଦାର।
ଭେରାଇଟି ମନ୍ଦାର ରହିଲା।
ଭେରାଇଟି ମନ୍ଦାର। ଏଇଟା ରହିଲା। ଏସବୁ ଶୋ ଗଛ ଆଉ।
ଆଜ୍ଞା, ଆଉ ଇଏ ସବୁ
ଶୋ ଗଛ ଆଉ। ହଁ, ଏସବୁ ଭିତରେ ମାନେ ଘର ଭିତରେ ରହିବା ଗଛ ଛାଇରେ। ଏଠି ବି ଠେକୁଆ କିଛି ରହିଛନ୍ତି।
ସେଠି ଅଛନ୍ତି ଦୁଇ ଜଣ ବି କାମ କରୁଛନ୍ତି।
କାମ କରୁଛନ୍ତି ସେଠି ତାଙ୍କର।
ଆଜ୍ଞା, ଯାହା ହଉ ବଢିଆ। ଆ ପାଇଁ ବି ଦି ତିନି ଜଣ ରଖିଛନ୍ତି କାମ କରିବା ପାଇଁ, ନହେଲେ ତ ହେଇପାରିବନି ନା, କେତେ କାମ କରିବେ। ଇଏ ରହିଲା ଚଢେଇ ରଖିଛନ୍ତି ନା?
ଚଢେଇ ସେପଟେ, ଏପଟେ ଠେକୁଆ।
ଚଢେଇ ଠେକୁଆ କଣ ଏମିତି ଶୋ ପାଇଁ ରଖିଛନ୍ତି ନା ସେଲ୍ ପାଇଁ?
ଶୋ ପାଇଁ, ଶୋ ପାଇଁ ନା, ବିକ୍ରି ନୁହେଁ ନା।
ସେଲ୍ ପାଇଁ ନୁହେଁ? ଏଇଟା?
ସେଲ୍ ପାଇଁ ନୁହେଁ, ବିକ୍ରି ପାଇଁ ନୁହେଁ, ଆମର ଶୋ।
ଇଏ ସବୁ ବିକ୍ରି ପାଇଁ ରହିଲା।
ହଁ, ଏଗୁଡ଼ା ସବୁ ବିକ୍ରି।
ଆର ସବୁ ରେଟ୍ କଣ ରହୁଛି?
ଆଉ ସବୁ ରେଟ୍ ଆମେ ଯୋଉ ଦାୟିତ୍ୱ ଦେଇଛୁ ପିଲାକୁ, ସେ ତାର ବୁଝନ୍ତି।
ଯିଏ ରହିଛନ୍ତି ସେ ବୁଝାବୁଝି କରିବେ ତାଙ୍କର। ଆମେ ଖାଇବାଟା ଦେଖିବା, ବିଶେଷ କରି ଖାଇବାଟା ରହୁଛି ଆମର ନଜର। ଖାଇବାଟା କଣ କେମିତି ଟେଷ୍ଟ ରହୁଛି।
ଏପଟେ ଆପଣଙ୍କର ହୋଟେଲଟା ଏଇଠି ରହିଲା।
ଆମର ତ ରେଷ୍ଟୁରାଣ୍ଟ ହୋଟେଲଟା ଏଇଠି ରହିଲା।
ଆଜ୍ଞା, ସାମ୍ନାରେ ରହିଲା ଲସି ସେଣ୍ଟର ଅଛି ସାମ୍ନାରେ, ଏଇଠି ଫ୍ରଣ୍ଟରେ ଏଇ ବାଟେ।
ଲସି ସେଣ୍ଟରଟା ଏଇପଟେ ରହିଲା।
ଆଜ୍ଞା, ଲସି ହାଉସ୍ ଅଛି ଏପଟେ, ଲସି ଦିଆହଉଛି।
ହଁ, ଲସି ରହିଲା ଆଉ ଖରା ଦିନ ପାଇଁ ଏଇଟା କରିଛନ୍ତି।
ଖରା ଦିନ ପାଇଁ ଏଠି ସାମ୍ନାରେ ଲସି ରହୁଛି। ତାପରେ ଏପରେ ଏଣ୍ଟ୍ରାନ୍ସରେ ଦେଖନ୍ତୁ ଆପଣଙ୍କର ଗଛ ରହିବ।
ପଛରେ ରହିଲା ମନ୍ଦିର, ରାଧାକୃଷ୍ଣ ଆଜ୍ଞା।
ମନ୍ଦିର ରହିବ। ହଁ।
ଆଉ ହୋଟେଲରେ ଏମିତିକା ଆମର କରଚା ଟିକେ ପରିଷ୍କାର ପରିଚ୍ଛନ୍ନ ରହିଛି।
ଆଜ୍ଞା।
ତାପରେ ସବୁଆଡ଼େ ଯେମିତିକା ଘରୁଆ ଡିଜାଇନ ସବୁ ଝୋଟି ଦିଆହେଇଛି, ଆପଣ ଚଢ଼େଇ ରହୁଛନ୍ତି।
ହଁ, ଦେଖିଲି ତ। ଆଜ୍ଞା। ଆଜ୍ଞା।
ଆଉ ନ୍ୟାଚୁରାଲ ପ୍ଲେସ୍ ରହୁଛି, ବାହାରଟା ପୁରା ଖୋଲା ରଖାହେଉଛି।
ଆଜ୍ଞା।
କୌଣସି ଏସି ପବନ ହେବା ଦରକାର ନାହିଁ, ପୁରା ବାହାର ଖୋଲା ପବନ ଖାଇବେ ଆପଣ।
ମାନେ ଗରମ ଦିନ ଚାଲିଛି କିନ୍ତୁ ଥଣ୍ଡା ଲାଗୁଛି।
ଗରମ ଦିନ ଆପଣଙ୍କୁ କିଛି ଟେନସନ୍ ଲାଗିବନି, ଥଣ୍ଡା ଲାଗିବ, ପୁରା କୁଲ୍ ଲାଗିବ ଆପଣଙ୍କୁ।
ଆଜ୍ଞା।
ତାପରେ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ ହେଉଛି।
ଆଉ ଆପଣଙ୍କର ଏଇଟା ଲୋକେସନ କୋଉ ଜାଗାରେ ଯାଉଛି?
ଏଇଟା ଆପଣଙ୍କର କୁରୁଡ଼ାରେ, ଆପଣଙ୍କର ସଦର ଥାନା ଫ୍ରଣ୍ଟରେ।
ରହିଯାଉଛି। ଧର ଭଦ୍ରକ ସାଇଡ଼ରୁ ଆସିବା ବାଲେଶ୍ୱର, ତେଣୁ
ଆଜ୍ଞା, ଯେଉଁ ମ୍ୟାମ୍ସ କଲେଜ ଅଛି, ମ୍ୟାମ୍ସ କଲେଜ ପାରେଇ ଆସିବେ, ତଳ ରାସ୍ତା ଦେଇକି ଆସିବେ, ବ୍ରିଜ୍କୁ ଯିବେନି, ତଳ ରାସ୍ତା ଦେଇକି ଆସିବେ। ବାପୁଜୀ ହୋଟେଲ, ଶାନ୍ତି ହୋଟେଲ, ଶାନ୍ତି ହୋଟେଲ ପରେ ଷ୍ଟାଫ୍ ହୋଟେଲ, ଷ୍ଟାଫ୍ ହୋଟେଲ ପରେ ଆମର ରାଧା ମାଧବ ରେଷ୍ଟୁରାଣ୍ଟ।
ଟୟୋଟା ଆଉ ମହିନ୍ଦ୍ରା ସୋରୁମ୍ ରହୁଛି।
ସବୁ ସୋରୁମ୍ କ୍ରସ୍ କରିକି ଆସିବେ।
ଏଇଟା କୁରୁଡ଼ାରେ ଯାଉଛି।
କୁରୁଡ଼ାରେ ଯାଉଛି ଆଜ୍ଞା।
ବାଲେଶ୍ୱର କୁରୁଡ଼ାରେ ଯାଉଛି।
ଆଜ୍ଞା।
ଆଜ୍ଞା। ବାଲେଶ୍ୱର ଟାଉନ କେତେ ବାଟ ରହିବ ଏଠୁ?
ଟାଉନ୍ ଏଠୁ 7 କିଲୋମିଟର ରହୁଛି।
ଏଇଟା ଉଷୁନା ରହିଲା ନା?
ହଁ, ଉଷୁନା।
ହଁ। ଏଇଟା ଡାଲିଟା ରହିଲା, ମୁଗ ଡାଲି ଆଜି ହେଇଛି, ଅଲଗା ଦିନେ ହରଡ଼ ବି ହେଉଛି।
ଆଜ୍ଞା। ହଁ, ମୁଗ ଡାଲି। ହରଡ଼ ଡାଲି ବି ହୁଏ।
କୋବି ଆଳୁ, ବନ୍ଧାକୋବି ଆଳୁଟା ରହିଲା, ଏଇଟା
ଘାଣ୍ଟ। ଆଜ୍ଞା। କଲରା ଆଳୁ ଭଜା ରହୁଛି।
କଲରା ଆଳୁ ଭଜା ରହିଲା, ଭେଣ୍ଡି ରାଇଟା ନାଇଁ,
ଆଜ୍ଞା।
କାକୁଡ଼ି ସାଲାଡ଼ଟା ରହିଲା, ଏ ରହିଲା ଆମ୍ବୁଲ ଖଟାଟା, ଏଇଟା ପାମ୍ପଡ଼ଟା ରହିଲା। ଏଇ ସିଷ୍ଟମ୍ ସବୁ ରହିବ, ଅନଲିମିଟେଡ଼ ରହିବ।
ଆଜ୍ଞା।
ରୁହନ୍ତୁ,
ଅନଲିମିଟେଡ଼।
ଆଜ୍ଞା।
ଅନଲିମିଟେଡ଼।
ଏଇ
ଆପଣ ଯାହା ନେବେ, ଦୁଇଥର ତିନିଥର ଯେତେ ଥର ନେଲେ ବି ଆମେ ଦେଉଛେ।
ଆଜ୍ଞା। ଦୁଇଥର ତିନିଥର ଯେତେ ଥର ନେଲେ ବି।
ହଁ, ସବୁ ତରକାରୀ ଦିଆହେଉଛି, କେଉଁଟା ବି ମନା କରାହେଉନି।
ଆଜ୍ଞା।
ଇଭିନ୍ ଲୋକ ବି ପାମ୍ପଡ଼ ବି ସେକେଣ୍ଡ ଟାଇମ୍ ମାଗିକି ନେଉଛନ୍ତି, ତା ବି ଦିଆହେଉଛି।
ତେଣୁ ପାମ୍ପଡ଼ଟା ଦେବା କଥା ନୁହେଁ, କିନ୍ତୁ ସେକେଣ୍ଡ ଟାଇମ୍ ମାଗିକି ନେଉଛନ୍ତି, ଦିଆ ହେଉଛି।
ଦିଆହେଉଛି, ପାମ୍ପଡ଼ ବି ଦିଆହେଉଛି, ସାଲାଡ଼ ବି ସେକେଣ୍ଡ ଟାଇମ୍ ମାଗୁଛନ୍ତି, ଦିଆହେଉଛି। ସଣ୍ଡେରେ କ୍ଲୋଜ୍ ରୁହେ, ସପ୍ତାହରେ ଗୋଟେ ଦିନ ବନ୍ଦ ରୁହେ ପୁରା।
ସପ୍ତାହରେ ଗୋଟେ ଦିନ ବନ୍ଦ, ସଣ୍ଡେ କ୍ଲୋଜ୍ ରହେ,
ହଁ, ସଣ୍ଡେ ପୁରା।
ଖାଇବାଟା ଲାଗିଯାଇଛି। ଏଇ ସବୁ ଆଇଟମ୍ ରହୁଛି କିଛି ଦେଖନ୍ତୁ, ଭାତ ରହିଲା, ଡାଲି ରହିଲା, ତା ସହିତ କୋବି ଆଳୁ ତରକାରୀଟା ରହିଲା, କଲରା ଆଳୁ ଭଜାଟା ରହିଲା, ଏଇଟା ଆପଣଙ୍କର ରହିଲା ପୋଟଳ ଆଳୁ ରସାଟା ରହିଲା, ତା ସହିତ ଆପଣଙ୍କ ଭେଣ୍ଡି ଆଳୁ ରାଇ ରହିଲା, ଇଏ ଆମ୍ବୁଲ ଖଟା, କାକୁଡ଼ି ସାଲଡ଼ ରହିଲା, ଆଉ ତା ସହିତ ଏଇଟା ପାମ୍ପଡ଼ଟା ରହିଲା। ଏଇ ସବୁ ଯେଉଁ ଆଇଟମ୍ ଦେଖୁଛନ୍ତି ଆପଣ ଦୁଇଥର ତିନିଥର ପେଟ ପୁରା ଯାଇ ଖାଇପାରିବେ। ଆଉ ଦେଖନ୍ତୁ ₹70 ଖାଇବା ରହୁଛି, ଆଉ ଏଇ ସାରା ସବୁ ଆଇଟମ୍ ରହୁଛି, ଅନଲିମିଟେଡ଼ ରହୁଛି।
ଅନଲିମିଟେଡ଼ ରହୁଛି।
ଆଉ ଖାଇବା ଷ୍ଟାର୍ଟ କରିବା, କ'ଣ କେମିତି ରହିବ,
ମୁଁ ଏବେ ମଜୁଦ ଦେଇ ବସିଗଲି, ଅମୂଲ୍ୟ ତ ବସିଛି, ଏବେ ଖାଇବା ଷ୍ଟାର୍ଟ କରିବା।
ଏବେ ଖାଇବା ଷ୍ଟାର୍ଟ କରିବା।
ଆଉ
ଆଉ କୋବି ଆଳୁ ତରକାରୀଟା ରହିଲା, ବନ୍ଧାକୋବି ଆଳୁ ତରକାରୀ।
ଭାତ, ଏଇଟା ମୁଗ ଡାଲି ଆଜି ଅଛି, ଅଲଗା ଦିନେ ହରଡ଼ ଡାଲି ବି କରୁଛନ୍ତି। ଗୋଟେ ବାଇଟ୍ ନେବା, କ'ଣ କେମିତି ଟେଷ୍ଟ ରହୁଛି।
ଭାତ ତାଙ୍କର ବି ରହୁଛି, ଅରୁଆ ରହୁଛି, ଉଷୁନା ରହୁଛି, ଆପଣ ଚଏସ୍ ଅନୁସାରେ ନେଇପାରିବେ। ରହିଛି ପୋଟଳ ଆଳୁ ତରକାରୀଟା।
ଏ ରହିଲା ବନ୍ଧାକୋବି ଆଳୁ,
ପୋଟଳ ଆଳୁ ଯେଉଁ କରିଛନ୍ତି ଭାଇ, କାଜୁ ପୋସ୍ତ ଦେଇକି ବୋଧେ କରୁଛନ୍ତି,
କାଜୁ ମଗଜ।
କାଜୁ ମଗଜ ନା,
ତା ଫ୍ଲେଭରଟା ବଢ଼ିଆ ଆସୁଛି। ଆଉ ଏଇଟା ଦେଖନ୍ତୁ ଭେଣ୍ଡି ରାଇଟା ରହିଲା।
ଏଇଟା ଖଟାଟା ରହିଲା, ଆମ୍ବ ଖଟା ନା,
ଆମ୍ବ।
ଆମ୍ବ ଖଟା ଆଜି ହେଇଛି, ମାନେ ଆମ୍ବ ନ ମିଳିଲେ ଆମ୍ବୁଲ କରୁଛନ୍ତି, ଆଉ
ଆମ୍ବୁଲ ରହୁଛି, ବିଲାତି ଖଟା ବି ରହୁଛି।
ଚେଞ୍ଜ କରି କରୁଛନ୍ତି। ଆଉ
ସିଜନରେ ସାଲମା ଖଟା, ଓଉ ଖଟା।
କୋଉ ଖଟା ବି ହେଉଛି, ଟାଇମ୍ ନେଇକି ରେଗୁଲାର ଲୋକ ରହୁଛନ୍ତି ତ ଖାଇବା ପାଇଁ, ତେଣୁ ଚେଞ୍ଜ କରି କରି କରୁଛନ୍ତି।
ହଁ,
ଆଉ
ଏଇଟା ରହିଲା ଆପଣଙ୍କର କଲରା ଆଳୁ ଭଜାଟା ଚିପ୍ସ ନୁହଁ, ଭଜା କରିଛନ୍ତି।
ଏଇଟା ପୋଟଳଟା ଭଲ ଅଛି,
ଆମ ଖାଇବା ଟାଇମ୍ ଠିକ୍ 1:30 ପରେ ଯାଇକି ଷ୍ଟାର୍ଟ ହେଇଯିବ।
ତାର ଗୋଟେ ବାସ୍ନା।
1:30 ପରେ ଏପଟେ ସବୁ ସୋରୁମ୍, ଅଫିସ୍ ସବୁ ଛୁଟି ହେଇଯିବ ଘଣ୍ଟେ ପାଇଁ ତାଙ୍କର ଖାଇବେ, ସେଇ ସମୟରେ ସେମାନେ ଆସିବେ।
ଆଜ୍ଞା। ଖାଇବା ଟାଇମ୍ ହେଇଯିବ, ଲୋକ ବେଶୀ ଆସିବେ, ଆଉ
ଏମିତି ଫାଙ୍କା ବସିଥିବେ, ସେତେବେଳେ ଏକା ବସିଥିବେ ସଂସାରରେ ସିଟ୍ ଫୁଲ୍।
ଏକାଥରେ ସିଟ୍ ଫୁଲ। ଆଉ କଲରା ଆଳୁ ଭଜା, ଭେଣ୍ଡିଟା ବି ବହୁତ ଭଲ ଅଛି,
ରୁଟି ବି ହେଉଛି, ସେମାନେ ରୁଟି ମାଗିବେ, ରୁଟି ବି କରିକି ଦିଆହେଉଛି।
ରୁଟି ବି ହେଉଛି ନା?
ରୁଟି ସାଙ୍ଗେ ସାଙ୍ଗେ ବନେଇକି ଦିଆହେଉଛି।
ବନେଇକି ଦେବେ, କିଏ ଯଦି କହିଲେ, ଡିମାଣ୍ଡ କଲେ, ତାର ରେଟ୍ କ'ଣ ଲାଗିବ?
ହଁ,
ରୁଟି ₹5 ପିସ୍ ରହୁଛି ଆଉ ବନେଇକି ଦେବେ।
ଏଇ ଯୋଉ ବନ୍ଧାକୋବିଟା ବି କରିଛନ୍ତି, ମସଲା ବି ଜାଣିକି ନା କେ ବରାବର ବହୁତ କମ ମସଲାରେ କରିଛନ୍ତି।
ମାନେ ଯାହା ବି କରିଛନ୍ତି, ତେଲ ମସଲା ବହୁତ କମରେ ରହୁଛି ଆଉ।
ପଛରେ ବି ଆପଣ ନେଇପାରିବେ, ଦୁଇଥର ତିନିଥର ପାଖାପାଖି ନେଇପାରିବେ। ପେଟ ପୁରା
ଏଇଟା ତାଙ୍କର ₹70 ରହୁଛି, ଅନଲିମିଟେଡ଼ ରହୁଛି। ଏବେ ପାମ୍ପଡ଼ ବି ଡବଲ ଦେଉଛନ୍ତି।
କ'ଣ କେମିତି ଅଛି?
ତାର ଗୋଟେ ବାସ୍ନା ଅଲଗା ଆସୁଛି। କାଜୁ ପୋସ୍ତ ଦେଇକି ଯେଉଁ କରିଛନ୍ତି ମସଲାଟା ଭଲ ଲାଗୁଛି। ଯାହା କହୁଥିଲେ ଫ୍ରିଡ଼ମ୍ ତେଲ, ତେଲ ବି ଭଲ ଅଛି। ହାଲକା ତେଲ ଦେଇ କରିଛନ୍ତି, କମ୍ ତେଲ।
ମାନେ ଏତେ ସୁନ୍ଦର ଖାଇବା ଅଛି, ସବୁ କିଛି ସଫା ହେଇଗଲାଣି। ଯାହା ବି ଖାଇଲୁ ଭଲ ଥିଲା, ପୁରା ବିନା ପିଆଜ ରସୁଣରେ ଥିଲା।
ମାନେ ଯାହା ବି ଥିଲା ଭଲ ଥିଲା, ଭେରାଇଟି
ମାନେ ହାଲକା ମସଲା ବି କରିଥିଲେ। ଯାହା ବି ଖାଇଲୁ ହାଲକା ମସଲା ସବୁ ସାଙ୍ଗେ ସାଙ୍ଗେ ତ ଦେଖୁଥିବେ, ଖାଇବା ବି ସଫା ହେଇଗଲା।
ତେଲ ମସଲା କମ୍ ଅଛି, ବଢ଼ିଆ ଖାଇବା ଅଛି।
ଆଉ ପଛରେ ବି ରାଧା ମାଧବଜୀଉ ମନ୍ଦିର ଅଛି ଆଉ ସାଇଡ୍ରେ।
ସାଧା item ରେ।
ଆଉ ୟାଙ୍କର ଗୋଟେ ଏକ୍ସଟ୍ରା ରଖିଛନ୍ତି କ'ଣ ନା, ଆପଣ ଅରୁଆ ବି ନେଇପାରିବେ, ଉଷୁନା ବି ନେଇପାରିବେ। ତା ସହିତ ₹70 ଟଙ୍କାରେ ବି ଯାହା ବି ଦେଉଛନ୍ତି।
ଆଉ କିଛି ଦିନ ତଳେ ଏଇଟା ବି ଥିଲା, ₹60 ଥିଲା। ତାଙ୍କର ରେଟ୍ ବଢ଼ିବାରୁ, ସବୁ ଆଇଟମ୍ ରେଟ୍, ପରିବାପତ୍ର ବଢ଼ିବାରୁ ରେଟ୍, ତେଣୁ ₹70 କରିଛନ୍ତି, ଅନଲିମିଟେଡ଼ ରଖିଛନ୍ତି ଆଉ।
ଆଉ 7-8 ପ୍ରକାର ଆଇଟମ୍ ବି ରହିଲାଣି, ପାମ୍ପଡ଼ ରହିଲାଣି। ଆଉ ଯଦି କ୍ଷୀରି ନେଉଛନ୍ତି, ଆପଣଙ୍କୁ ଏକ୍ସଟ୍ରା 10 ଟଙ୍କାଟେ ଲାଗିବ। ତା ସହିତ 7-8 ପ୍ରକାର ଆଇଟମ୍ ରହୁଛି। କୋବି ତରକାରୀ ରହିଲା, ବନ୍ଧାକୋବି ତରକାରୀ ରହିଲା, ପୋଟଳ ଆଳୁ ତରକାରୀଟା ବି ଯାହା ବି କରିଥିଲେ କାଜୁ ପୋସ୍ତ ଦେଇକି, ତା ଫ୍ଲେଭରଟା ବି ବଢ଼ିଆ ଲାଗୁଥିଲା।
ଖଟା ବି ଥିଲା, ଆମ୍ବ ଖଟା ଥିଲା। ଯାହା ବି ଖାଇଲୁ ଭଲ ଥିଲା।
ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।
ଆଉ ଗୋଟେ ଲାଇକ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ।
ଆପଣ ଯଦି ଆସୁଛନ୍ତି, ଭଦ୍ରକ ଆଡ଼ୁ ଆସୁଛନ୍ତି, ଆଗରେ ରହିବ କୁରୁଡ଼ାର ମହେନ୍ଦ୍ରା ଆଉ ଟୟୋଟା ସୋରୁମ୍। ଏଇଟା ଆପଣଙ୍କର ଓଭରବ୍ରିଜ୍ ତଳେ ଆସିବାକୁ ପଡ଼ିବ। ଆଗରେ ଏଇଠି ଆପଣଙ୍କର ଦେଖନ୍ତୁ ରାଧା ମାଧବ ଜୀଉ ଟେମ୍ପୁଲ, ସାଇଡ଼୍ରେ ରହୁଛି ରାଧା ମାଧବ ଭୋଜନାଳୟ। ଦିନ 12ଟାରୁ ଷ୍ଟାର୍ଟିଂ ହେଇଯାଉଛି ଆଉ ସଣ୍ଡେ ଅଫ୍ ରହୁଛି। ମନେ ରଖିବେ, ସଣ୍ଡେ ଅଫ୍ ରହୁଛି। ଏଇଟା ଆପଣଙ୍କର ରହୁଛି ବାଲେଶ୍ୱର ଲାଇନ୍। ବାଲେଶ୍ୱର ମାର୍କେଟ ଉପରୁ ଯଦି ଆସୁଛନ୍ତି, ଆପଣଙ୍କୁ 7 କିଲୋମିଟର ଲାଗିବ। ଏଇଟା କୁରୁଡ଼ାରେ ଯିବ। କୁରୁଡ଼ାରେ ଏଇଠି ରହୁଛି ରାଧା ମାଧବ ଜୀଉ ଟେମ୍ପଲ ପାଖରେ ରହୁଛି ଭୋଜନାଳୟ।
ଆଉ ଗୁଗଲ ଲୋକେସନ ବି ଡେସ୍କ୍ରିପସନରେ ରହିବ। ଆପଣମାନେ କିଛି ଅସୁବିଧା ହେବନି, ଗୁଗଲରେ ବି ସର୍ଚ୍ଚ ମାରିକି ଆସିପାରିବେ। ଏଠି ସାଧା ଭୋଜନାଳୟ ଖାଇକି ଯାଇପାରିବେ।
ଆଉ ଏଇଭଳିଆ କିଛି view
ପୁରା ପେଟ ଭରିକି ₹70 ଟଙ୍କାରେ ଖାଇକି ଯାଇପାରିବେ।
ଏଇଭଳିଆ କିଛି ଭ୍ୟୁ।
ରହୁଛୁ ଏବେ, ବାଇ ବାଇ।